କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସମସ୍ତେ ଆମେ ଇଲେକ୍ସନ 2024 ଯେତେବେଳେ କରିବେ ଆମେ ପ୍ରସ୍ତୁତ। ଏବଂ ଏଇ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, ଚାଷୀ ହଟହଟା ପାଇଁ କଂଗ୍ରେସକୁ ଲୋକ ଭୋଟ ଦେବେ। ଦିଲ୍ଲୀରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବେ ଚିଫ୍ ମିନିଷ୍ଟର। ଖୁବ୍ ବଢ଼ିଆ। ସେଗୁଡ଼ାକ ରିପୋର୍ଟ ଗୁଡ଼ା ପଇସା ଦେଲେ ତମ ନାଁରେ ବି ବାହାରିବ। ମୁଖ୍ୟମନ୍ତ୍ରୀ ତମେ ହେବ ଆଉ ଇଣ୍ଡିଆର ସବୁଠୁ ବେଷ୍ଟ ମୁଖ୍ୟମନ୍ତ୍ରୀ ତମେ। 10 ଥର ବାହାରିଲାଣି ମୁଖ୍ୟମନ୍ତ୍ରୀ ବେଷ୍ଟ। ଇଏ ଯେଉଁମାନେ ସର୍ଭେ କରୁଛନ୍ତି ତାଙ୍କୁ ପଇସା ଦେଇଦେଲେ ସେ ତମ ନାଁ ନମ୍ବର 1 କରିଦେବେ। ନବୀନ ବାବୁଙ୍କର 3 ଥର ହେଲାଣି ଇଣ୍ଡିଆ ଟୁଡେରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଏଇଥର ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନାଁ ହେଇଛି ନମ୍ବର 1, ଇଏ ଆଇସିନ୍ ସେକେଣ୍ଡକୁ। ପଇସା ଯିଏ ଦେବ ତାର ବାହାରିବ ନମ୍ବର 1। ମୋଦିର ବାହାରିଲାଣି 4 ଥର ନମ୍ବର 1। ପଇସା ଯେତେ ଦେବ ସର୍ଭେ ରିପୋର୍ଟ ତମ ସପୋର୍ଟରେ ସେତେ ବାହାରିବ।